ସମ୍ପଦ ଓ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା। ଖାଲି କୋଇଲା, ବକ୍ସାଇଟ୍, କ୍ରୋମାଇଟ୍ କି ମାଙ୍ଗାନିଜ୍ ନୁହେଁ, ରତ୍ନଗର୍ଭା ଓଡ଼ିଶାରେ ରହିଛି ସୁନା ଖଣି। ଅନୁସନ୍ଧାନ କରି ରତ୍ନଗର୍ଭା ଓଡ଼ିଶାରେ ସୁନା ପାଇଛି ଏଏସ୍ଆଇ। ଏଭଳି ଖୁସି କଲା ଭଳି ଖବର ଦେଇଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟର ୩ଟି ଜିଲ୍ଲାରେ ରହିଛି ସୁନା ପଥର। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନାର ସନ୍ଧାନ କରାଯାଇଛି। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, କୁଶକଳା, ଅଡ଼ାଳ, ସଳେଇକନା, ଜିମିରମୁଣ୍ଡା ଓ କରଟଙ୍ଗା ଅଞ୍ଚଳର ମାଟି ତଳେ ସ୍ୱର୍ଣ୍ଣ ଠାବ ହୋଇଛି। 1977ରୁ 1983 ଏବଂ 1989ରୁ 1996 ମସିହା ପର୍ଯ୍ୟନ୍ତ ତେଲକୋଇ ତହସିଲ ଅଞ୍ଚଳରେ ଅନୁସନ୍ଧାନରୁ 2ଟି ସୁନା ଖଣି ଥିବା ଜଣାପଡ଼ିଥିଲା, ଯେଉଁଥିରେ 1 ଟନ୍ ପଥରରେ 1 ଗ୍ରାମ ଗୋଲ୍ଡ ରହିଛି। ଗୋପୁର ଅଞ୍ଚଳରେ 1 ଟନ୍ ପଥରରେ 2.5ରୁ 10 ଗ୍ରାମ, ସଳେଇକନାରେ 1 ଗ୍ରାମ ଲେଖାଏଁ ସୁନା ଥିବା ଜଣାପଡ଼ିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଲଡ଼େଇକୁଚା, ମାରେଡିହି ଓ ସୁଲେଇପାଟର ଧୁସୁରା ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଗଚ୍ଛିତ ରହିଛି। ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଏଏସ୍ଆଇର ପ୍ରାରମ୍ଭିକ ଅନୁସନ୍ଧାନରୁ ଏହି ତଥ୍ୟ ହସ୍ତଗତ ହୋଇଛି। ଲଢ଼େଇକୁଚା, ମାରେଡିହି, ବାଦାମ ପାହାଡ଼ ଅଞ୍ଚଳରେ 1 ଟନ୍ ପଥରରେ 0.1ରୁ 2.6 ଗ୍ରାମ ସୁନା ଥିବାବେଳେ ସୁଲେଇପାଟ ଅଞ୍ଚଳରେ 0.1 ଗ୍ରାମରୁ 0.8 ଗ୍ରାମ ଲେଖାଏଁ ସୁନା ରହିଥିବା ସର୍ଭେରେ ଜଣାପଡ଼ିଛି। ଅନ୍ୟପଟେ ଦେବଗଡ଼ର ଅଡ଼ାସ ଅଞ୍ଚଳରେ ମଧ୍ୟ ରହିଛି ସ୍ବର୍ଣ୍ଣ ଭଣ୍ଡାର। ଏଠାରେ ତମ୍ବା ପଥର ସହିତ 1685 କିଲୋଗ୍ରାମ ସୁନା ଥିବା ନେଇ ସୂଚନା ରହିଛି। ଉକ୍ତ ଅଞ୍ଚଳରେ 6.67 ମିଲିୟନ ଟନ୍ ତମ୍ବା, 0.64 ମିଲିୟନ ଟନ୍ ରୂପା ଏବଂ 0.10 ମିଲିୟନ ଟନ୍ ନିକେଲ ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ପେଟ୍ରୋଲିୟମ ଖଣିର ସନ୍ଧାନ ହୋଇଛି। ଏବେ ସୁନା ଖଣିର ସନ୍ଧାନ ମିଳିବା ପରେ ଓଡ଼ିଶା ଯେ ପ୍ରାକୃତିକ ସମ୍ପଦର ଅନନ୍ୟ ମାଟି, ତାହା ପୁନଶ୍ଚ ପ୍ରମାଣିତ ହୋଇଛି। Bureau report, Nandighosh TV.